ଯୁକ୍ତ 2 ପରିବର୍ତ୍ତେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କରିବା ଆମର ଦାବି। ଦରମା ହାର ଲେବୁଲ 5 ପରିବର୍ତ୍ତେ ଲେବୁଲ 9 କରିବା ଆମର ଦାବି। 10 ବର୍ଷ କମ୍ପ୍ଲିଟ କରିଥିବା ପିଓମାନଙ୍କୁ ପ୍ରମୋସନ ଦେବା ପାଇଁ ନୂତନ ପଦବୀ ସୃଷ୍ଟି କରି ପ୍ରମୋସନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜଗନ୍ନାଥ। ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଆପଣମାନେ ଜାଣିଥିବେ ମୁଁ ସୁଭାଷ କର, ରାଜ୍ୟ ସଭାପତି। 29/6/23ରେ ସବୁ ଦପ୍ତର, ବିଭାଗୀୟ ମୁଖ୍ୟ, ମୁଖ୍ୟ ଶାସନ ସଚିବ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର, ମୁଖ୍ୟମନ୍ତ୍ରୀ, ସବୁ ଦପ୍ତର, RDC, collector, 200 314 block, ସବୁଆଡ଼େ ଆମେ ଅଲ୍ଟିମେଟମ୍ ଲେଟର୍ ଦେଲୁ। ସରକାର ବହୁଦିନର ଦାବି, ଯୁକ୍ତିଯୁକ୍ତ ଦାବି, ନ୍ୟାୟପୂର୍ଣ୍ଣ ଦାବି, ବହୁବାର ମଧ୍ୟ ଆପଣମାନେ ଅନୁମୋଦନ କରିଛନ୍ତି। ଯେଉଁ ଦାବିଟା ଆମେ ଉଠେଇଛୁ ବର୍ତ୍ତମାନ, ଆପଣମାନେ ମଧ୍ୟ, ଆପଣମାନଙ୍କୁ କହିବୁ ଯେ ଆମେ ସେ ଦାବିର ଅନୁମୋଦନ ପ୍ରାପ୍ତ ଲେଟର୍ ଆମ ପାଖରେ ଅଛି। ସେ ଦାବିକୁ ଆପଣ ମାନନୀୟ। ଆମେ 7ରୁ 17 ତାଙ୍କୁ ଦେଲୁ, କଳା ବ୍ୟାଚ୍ ପିନ୍ଧିଲୁ। ନୂଆ ଦାବି ନୁହଁ, ଯେଉଁ ଦାବିକୁ ସରକାର ଅନୁମୋଦନ କରିଛନ୍ତି, ସିଗ୍ନେଚର ଅଫ୍ the ministers, ଉଚ୍ଚସ୍ତରୀୟ ବୈଠକ। ଦେଖନ୍ତୁ ସରକାର କେତେ ଛଳନା ଆମ ପ୍ରତି। ତେଣୁ ଆମେ କହିଲୁ ଯେ ସରକାର, ତୁମେ 7ରୁ 17 ତାକୁ ଆମକୁ କଳା ବ୍ୟାଚ୍ ପିନ୍ଧିଲୁ, କାମ ଯୋଗେଇଲୁ, ଆଉ 10 ଦିନ ଭିତରେ ତୁରନ୍ତ କର, ଦାବି ପୂରଣ କର। ସେମାନେ ଅବହେଳା କଲେ। 7ରେ ଆମକୁ ଡାକିଲେ, ଆଲୋଚନା କଲେ। ସେ ଆଲୋଚନା ଏତେ ଇଫେକ୍ଟିଭ ନୁହଁ। ତେଣୁ ଆମେ ଆମର କାର୍ଯ୍ୟକ୍ରମ କଲୁ। 18 ତାରିଖକୁ ଆମେ ଆମର କ'ଣ କଲୁ? ସମଗ୍ର ଓଡ଼ିଶାରେ ଆମର 30 ଜିଲ୍ଲାରେ ଗଣଧାରଣା ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, 23 ତାରିଖରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଏକ ବିଶାଳ ରାଲି ଆସିଲା ଏବଂ ସେଠି ଆପଣମାନେ ମଧ୍ୟ ସହଯୋଗ କଲେ, ମିଡ଼ିଆ ବନ୍ଧୁମାନେ। ଆମେ ମୁଖ୍ୟ ଶାସନ ସଚିବକୁ ଦାବିପତ୍ର ଦେଲୁ, ପଞ୍ଚାୟତରାଜ ମନ୍ତ୍ରୀକୁ ଦେଲୁ। ପୁଣି ଚାରିଥର ଆମକୁ ଆଲୋଚନାକୁ ଡାକିଲେ। ସେଇ କଥା କି ତୁମର ଦାବିକି ଖାଲି ପ୍ରମୋସନ୍ କଥା ଆମେ ବିଚାର କରୁ। ଆରେ, ପ୍ରମୋସନ୍ ତ ତୁମର କର୍ତ୍ତବ୍ୟ। ସରକାର ଚାକିରି କଲେ ଜଣେ ପ୍ରମୋସନ୍ କରିବା ସେଇଟା ହେଉଛି ସରକାର ଧର୍ମ। କ୍ୟାଡର ରୁଲ୍ କରିବା ସରକାର ଧର୍ମ। ଆମେ ଯେଉଁ ବେତନ କଥା କହୁଛୁ, 5ରୁ 9 କଥା, ତାକୁ ଅବିଳମ୍ବ କରାଯାଉ। ଆପଣ ଯେଉଁ କଥାକୁ ପୂର୍ବରୁ ମାନି ନେଇଛନ୍ତି ଏବଂ ସିଗ୍ନେଚର ଆମକୁ କରିକି ଦେଇଛନ୍ତି ରାଜ୍ୟ ସଂଘକୁ, ସେ ଚିଠି ଆପଣମାନେ ଆମ ପାଖରେ ମହଜୁଦ ଅଛି। ତେଣୁ ଆମେ କହିଛୁ 5 ଲେବୁଲ୍ ନ କରାଯାଉ। ଶିକ୍ଷାଗତ ଯୋଗ୍ୟତା ଯେବେ ଆମେ ପଞ୍ଚାୟତ ସ୍ତରରେ ମୂଳ ପାହାଚ, ଯେହେତୁ ଫାର୍ଷ୍ଟ ଲେବୁଲ୍ରେ ଆମେ ଅଛୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ ହେଉଛି, ଆମେ ସେଠି କହିଛୁ ଯେ ଆପଣ ଆମର ଶିକ୍ଷା ଯୋଗ୍ୟତାକୁ +2, +3 କର, ଯୁକ୍ତିଯୁକ୍ତ କଥା। ଆମେ ରିଭ୍ୟୁ ବେଳେ ଆମେ ଅପଦସ୍ଥ ହେଉଛୁ। ବିଭାଗୀୟ ହର୍ଟିକଲଚର, WO, VW, ମାନେ ହେଲ୍ଥ ୱାର୍କର ଯେତେମାନେ ଆସୁଛନ୍ତି, ତାକୁ ରିଭ୍ୟୁ କଲା ପରେ ଅପଦସ୍ଥ ହେଉଛୁ। ଆମର ଶିକ୍ଷାଗତ ଯୋଗ୍ୟତାକୁ +3 କରାଯାଉ। ଆମେ ତ ବଡ଼ କଥା ଚାନ୍ଦ କିଛି ମାଗିନୁ ସ୍ୱର୍ଗରୁ, ଠିକ୍ କଥା କହିଛୁ। ଆରେ ସରକାର, ତୁମେ କାହିଁକି ଅବିଳମ୍ବ କରୁଛ? ଆମେ ଆଜି 18-19 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ କାର୍ଯ୍ୟକାରୀ ବୈଠକ ଥିଲା। ଆମେ ନଛୋଡ଼ ବନ୍ଧା ଦୃଢ଼ ଅଛୁ ଏବଂ ସରକାରକୁ ଚେତେଇଛୁ ଯେ ସରକାର, ତୁମେ ଯେତେ ଶୀଘ୍ର ଆମର ଦାବି ପୂରଣ କରିବ, ଜନସାଧାରଣ ପାଖରେ ଆମେ ପହଞ୍ଚିବୁ। ଆପଣମାନେ ଜାଣିଛନ୍ତି, ଜନସାଧାରଣ ଆଖି କାନ ନାକ ହେଉଛନ୍ତି ପିଓମାନେ। ହରିଶ୍ଚନ୍ଦ୍ର ସେଇ ପିଓ, ଭତ୍ତା ପ୍ରଦାନ ପିଓ, ଚାଉଳ ବଣ୍ଟା ପିଓ, ବନ୍ୟା ପିଓ, ବାତ୍ୟା ପିଓ, କରୋନା ପିଓ, ଇଲେକ୍ସନ୍ ବି ପିଓ। ତ ପିଓମାନଙ୍କ ବିନା ତୁମେ କିଛି କରିପାରିବନି ଗ୍ରାମାଞ୍ଚଳରେ। ତେଣୁ ପିଓମାନେ ଜନସାଧାରଣ ସହିତ ଜଡ଼ିତ ଥାନ୍ତି। ଏ ସରକାର, ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ଦାବିକୁ ମାନିନିଅ।
ବର୍ତ୍ତମାନ ସମିତି ସଭ୍ୟ ବି ଆନ୍ଦୋଳନ କରୁଛନ୍ତି, ସରପଞ୍ଚ ବାଲା ବି ଆନ୍ଦୋଳନ କରିବା ପଞ୍ଚାୟତ କେମିତି ଚାଲିବ?
କରିବେ ଆଜ୍ଞା, ଏଟା କରିବେ। ତାହେଲେ ସରକାର ଚିନ୍ତା କରିବେ। ଆମେ ତ ସରକାର ସେଇ କଥା କହିଥିଲୁ ଯେ ଆମେ କହିଥିଲୁ ବିଭାଗୀୟ ଦପ୍ତରରେ ଯଦି ଦାବିଟା ଅଯୁକ୍ତିକ ଅଛି, ଅଯୁକ୍ତିକର ଅଛି, ଆପଣ କହିଦିଅନ୍ତୁ, ଆମ ଆନ୍ଦୋଳନକୁ ଆମେ ବନ୍ଦ କରିଦେବୁ। ଏ ଉତ୍ତର ନୀରବ ରହିଲେ। ତାହେଲେ ନୀରବ ରହିବା ଅର୍ଥ କ'ଣ? ସରକାର ଜାଣିଶୁଣି ଅବହେଳା କରୁଛନ୍ତି ଆମ ଦାବି। ଆରେ ନୀରବ କ'ଣ? ଭାଇ ତ ସାଇଲେଣ୍ଟ। ଆପଣ ଗୋଟେ ପ୍ରଶ୍ନ ପଚାରିବ, ଆପଣ ଯଦି ସାଇଲେଣ୍ଟ ରହିବେ, ଅର୍ଥ କ'ଣ? ଆପଣ ପରାସ୍ତ ହେଲେ। ଆମେ ସରକାର କହିଲୁ ଯେ ଦାବି ଯୁକ୍ତିଯୁକ୍ତ ନାହିଁ, କହିଦିଅ। ସାରା 30ଟା ଜିଲ୍ଲାରେ ଯେଉଁ ଧାରଣା ଅଛି ବନ୍ଦ କରିବୁ, ରାଜ୍ୟ ସଂଘର ଧାରଣାକୁ ଉଠେଇ ନେବୁ। ସେ ଦୃଢ଼ କଥା ମୁଁ ରାଜ୍ୟ ସରକାରକୁ କହିଲି ଯେ ଦାବି ଯଦି ଯୁକ୍ତିଯୁକ୍ତ ଅଛି, ତୁରନ୍ତ କରିଦିଅ। ଆମେ ତ ଆଇମା କାହାଣୀ କହିନୁ, ଗପ ଲେଖିକି ଦେଇନୁ, ଷ୍ଟୋରି ଦେଇଛୁ ସରକାରକୁ, ଷ୍ଟୋରି ଗପ ଲେଖିଛୁ କି ଗୋଟେ ମନଗଢ଼ା କଥା ଦାବିଟା? ଯେଉଁ ଦାବିକି ତୁମେ ଉଚ୍ଚ ମାନେ ହାଇପାୱାର କମିଟିର ଅନୁମୋଦନ କରିଛ, ମନ୍ତ୍ରୀସ୍ତରୀୟ କମିଟିର ଅନୁମୋଦନ କରିଛ, ତା କାହିଁ କରିବନି? ଆଉ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କନଫରେନ୍ସ କରି ଡାକିଲି। 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ ବସିଲେ, 2018ରେ ମଧ୍ୟ ବସିଲେ। ସବୁ କଥା କଲା ପରେ ଯେତେବେଳେ ହେଲା ନାହିଁ, ଆମେ ରାଜରାସ୍ତାକୁ ଗଲାକୁ ବାଧ୍ୟ ହେଲୁ। ବର୍ତ୍ତମାନ ଯାହାକି ଜନସାଧାରଣଙ୍କ କ୍ଷତି ହେବ, ସେ ରାଜ୍ୟ ସରକାର ବୁଝିବେ।